ଜୀବନ ସ୍ଥୂଳ। ନ କହିଲୁ କିମ୍ବା ଆଗରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବୋଇଦର ଗାଈ ଆଣି ମୁଁ ଦେଇଥାନ୍ତି ଔଷଧି। ଭିକ୍ଷା ଦିଅ ଗଜନନୀ। ଭିକ୍ଷା ମାଗି ବୁଲେ ମୁଁ ଜଗି ମଣି ଜନନୀ ଲୋ। ଭିକ୍ଷା ମାଗେ ଜଗି ମଣି ଜନନୀ ଲୋ। ଦେଇଥିଲେ ପରା ପାଇ, ବୁଣିଥିଲେ ପରା ହୋଇବ ଦାୟୀ ମଉସାଲୋ। ଯୋଗୀ ପୁଅ କରେ ଆଶା ମଉସାଲୋ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ ଯେ, ବାସ ଯେ, ବାସ ଯେ। କର୍ମ ବଳେ ହେଲି ତୁମ ଦାସ ଯେ। ଏ ଯାଦୁଆରୁ ଜଗି ପୁଅ ଯଦି ଫେରିଯିବ। ଯାଦୁଆରୁ ଜଗି ପୁଅ ଯଦି ଫେରିଯିବ। ଈଶ୍ୱରଙ୍କ ଦ୍ରୋହୀ ହୋଇ ଦିନ କାଟୁଥିବ ମୋ ଭଉଣୀ। ତଣ୍ଡୁଳ ମୁଠାଏ ଦିଅ ଆଣିଲୋ।
ଜଗି ପୁଅ।
ଆଜ୍ଞା ସାର୍।
ଠିକ ଠାକ ଭିକ୍ଷା ମାଗିଛ, ଠିକ କରିଛ। ଏଇଠି ଗୋଟେ ଛୋଟ ଜିନିଷ ରହିବ। ଆମେ ତମକୁ ଭିକ୍ଷା ଦବୁନି, ଆମେ ତମକୁ କେହି ଭିକ୍ଷା ଦବୁନି। କଣ ଅସୁବିଧା ହବ ଆମର?
ଆଜ୍ଞା। ଏ ଦେଇଥିଲେ ପାଇବା ତ ପୁଣିଥିଲେ ଦାୟୀ। ଟଙ୍କେ କି ଆଠଣା ଦେଲେ ନ ସରିବ ଭାଇ ଶିବ ଥାଳେ। କୋଟି ପୁଣ୍ୟ ହୋଇବ କମଳେ।
ଠିକ ଅଛି।
ଦେବିନି, ଖାଲି ପଦେ ପଦେ ଖାଲି ପରୀକ୍ଷା କରୁଛି।
ଆଜ୍ଞା।
ଠିକ ଲାଗିଲା?
ଆଜ୍ଞା।
ଆମେ ନଦେଲେ କଣ କଷ୍ଟ ହବ ଆମକୁ ଜଣେଇଦେଲ। ମଞ୍ଚକୁ ଆସ।
ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, କେନ୍ଦରା ବଜାଇ। ଦିଅ ଗୋ ମାତା, ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ଏ ଶୁଣ ହେ ବିଜ୍ଞ ପ୍ରବର ହେ ମର୍ଦରାଜପୁର ଘର। ଯାଇଥିଲି ତୀର୍ଥ କରି ଯା କରି ଗୃହେ ନାହିଁ ନା। ଏ ରାମେଶ୍ୱର ଗୟା ତୀର୍ଥ, ହେ ରାମେଶ୍ୱର ଗୟା ତୀର୍ଥ। ପତ୍ରିକା ପୁରୀ ମୁଁ ବୁଲି ଯା ବୁଲି ଖୋଜେ ଛଇଲି ହେ। ତେଣୁ ମୁଁ ବାହାର ହେଲି ପଧାନେ ହେ 7 ମାଇଲି ମିଳିଲି। ଗାଡ଼ିରେ ଟିକଟ କଲି ଯା କଲି କେତେ ଖୋଜିଲି। ଏ ଖୋଜୁଛି ମୋ ଯୋଗିଆଣି ପଧାନେ ହେ ମିଳେ ଗୁଡ଼ିଆ କାଟେଣି। ଖରା ହେଉଛି ପ୍ରବଳ ପ୍ରବଳ, ମିଳେ ମୁଁ ଅନୁଗୁଳ। ଅନୁଗୁଳରେ ନ ପାଇ ପଧାନେ ହେ କେନ୍ଦରା ସରବ ଯାଇ। କହୁଛି କଥାକୁ ଗୁଣ ଯା ଗୁଣ, ମିଳେ ମୁରାଇ ଝଣ ହେ।
ନାଥ ପୁଅ।
ପ୍ରଧାନ ଆଜ୍ଞା, ନମସ୍କାର ଆଜ୍ଞା।
ସବୁ କଥା ତମ ମନର ଭାଷା, ଅନ୍ତରର ବେଦନା ମୁଁ ସବୁ ବୁଝି ଦେଇଛି।
ପ୍ରଧାନ।
ଶୁଣନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର। ସବୁ ବୁଝି ସାରିଲି। ଭିକ୍ଷା ମାଗିବା ସାଥିରେ ଯୋଗିଆଣିଟି ଚାଲି ଆସିଛି। ଘରେ ନ ପାଇ ତମେ ଖୋଜି ଖୋଜି ମର୍ଦ୍ଦରାଜପୁର ପହଞ୍ଚି ପହଞ୍ଚି ଆସି ରାଇଧନରେ ପହଞ୍ଚିଛ। ଠିକ ଅଛି। ଏଠି ଆଜି ଆମର ଗୋଟେ ବଡ କାର୍ଯ୍ୟକ୍ରମ ହଉଛି। ଗୋଟେ ନୂତନ ବାଦ ଦଳର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଠି ବି ଆଜିର ପରିଚାଳକ ମହାଶୟ ବହୁତ ଯୋଗେଇ ଯୋଗିଆଣି ମାନ୍ୟଗଣ ବ୍ୟକ୍ତିକୁ ଏଠି ଡାକିଛନ୍ତି, ସମସ୍ତଙ୍କୁ ଭୁରି ଭୋଜନ ଦେଇଛନ୍ତି। ସେଇ ଭିତରେ ବହୁତ ପ୍ରକାର ଯୋଗିଆଣି ବି ଅଛନ୍ତି। ଆଉ ମୁଁ ଆଉ ସମୟ ସାପେକ୍ଷ ଦୃଷ୍ଟିରୁ ରୂପ ବର୍ଣ୍ଣନାକୁ ନେବି ନାହିଁ। ମୁଁ ଜାଣିଛି ତୁମ ଯୋଗିଆଣି ବହୁତ ସୁନ୍ଦର, ତା ନାକ ସୁନ୍ଦର, ତା ବେଣୀ ସୁନ୍ଦର, ତା ରୂପ ସୁନ୍ଦର। ଖାଲି ବାସ୍।
ପର ସ୍ତ୍ରୀକୁ ଡାକିଲେ ମାଡ଼ ଖାଇବି, କେସ୍ ହବ ଯେ।
ଏଣୁ ମୁଁ କାହିଁକି ଡାକିବି? ତୁମ କଣ୍ଠରେ ତୁମେ ଗୋଟିଏ ପଦ ଡାକ।
ପଦଟା ରୂପ ବର୍ଣ୍ଣନା କରିଦଉ।
ସମୟ କେତେ?
ମୁଁ ସାର୍ କେତେ ସମୟ ଦେଇଥିଲେ, କେତେ ସମୟ ଭିତରେ ସାରିଲି ସାର୍?
ବାସ୍, ସେଇଟା ମତେ ହିଁ ଦରକାର ସଦାବେଳେ।
ଆଜ୍ଞା।
କାରଣ ଆମେ ଟାଇମ ବାସ୍।
ମୁଁ ସଦାବେଳେ ମୁଁ ଯିବି ରୋଲ କଲେ।
ଠିକ ଅଛି।
ସର୍ଟରେ।
ଗୋଟିଏ ପଦ ରୂପ ବର୍ଣ୍ଣନା, ଗୋଟିଏ ପଦ ଡାକି ଦିଅନ୍ତୁ।
ଶୁଣ ଏ ସ୍ୱଭାବି ମଗୁଡ଼ ମହୁ, ମଗୁଡ଼ ମହୁ, ଆସ ବାପାର ବହୁ, ମଗୁଡ଼ ମହୁ। ଚିନି ଖିଆ ତୋର, ଚିନି ଖିଆ ତୋର, ଚିନି ଖିଆ। ଚିନି ଖିଆ ତୋର ସେତିକି ଥାଉ, ମଗୁଡ଼ ମହୁ। ଆସ ବାପାର ବହୁ, ମଗୁଡ଼।
ହେ ନାଥ!
ତମେ କେଉଁଠି ଅଛ?
କେଉଁଆଡ଼େ ଗଲେ ନାଥ?
କେମିତି ଅଛ ନାଥ?
ହେ ମା ହେଙ୍ଗୁଳା ଲୋ!
ସତରେ କଣ ତମେ ଅନାଥିନୀକି ମନରୁ ପାଶୋରି ଦେଲଣି?
ବଡ଼ ଆଗକୁ ବଡ଼, ଆଗକୁ ବଡ଼।
ଦଶ ଦିଗପାଳକୁ ତମେ ପୁରା ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲ।
ନାଥ, ତମେ ଏମିତି କାହିଁକି କଲ?
ଏଇଟା କଣ ତମ ଭଲ ପାଇବା ଥିଲା? ହେ ମା ମଙ୍ଗଳା!
ହେ ମା ଦକ୍ଷିଣକାଳୀ ଲୋ!
ମୁଁ ପଛେ ଭୋକ ଉପାସରେ ଦାଣ୍ଡରେ ପଡି ମରିଥାଏ।
ମୋ ନାଥକୁ ଯୋଉଠି ରଖିଥାଅ, ତମେ ଘଣ୍ଟ ଘୋଡ଼ାଇ ରଖିଥାଅ ମା।
ତୋ କାନି ପଣତରେ ଘଣ୍ଟ ଘୋଡ଼ାଇ ରଖିବୁ ଲୋ ମା। ତୋ କାନି ପଣତରେ ଘଣ୍ଟ ଘୋଡ଼ାଇ ରଖିବୁ। କିଏ ରେ ରଖିଲା ତତେ?
ନାଥ!
ପଣତେ ଘୋଡ଼ାଇ।
ତୁମେ କେଉଁଆଡ଼େ ଗଲେ ନାଥ? ଭଗବାନ!
ଆସିବା ବାଟକୁ ତୋର ଅଛି ରେ ଅନାଇ। କେମିତି ବଞ୍ଚିବି?
ହେ ମା ହେଙ୍ଗୁଳା!
କେମିତି ରହିବି? ଭୁଲି ଗଲୁ ତୁ, ଭୁଲି ନାହିଁ।
ନାଥ!
ଭୁଲି ଗଲୁ ତୁ, ଭୁଲି ନାହିଁ। କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ?
ବୁଝିପାରିଲି, ତୁମ ଯୋଗୀଟି 6 ଦିନ କି କହିକି 6 ମାସ ହେଲାଣି ଘରକୁ ଆସିନି ବୋଲି।
ହଁ ମଉସା।
ତୁମେ ବହୁତ କୋଳ ଅନୁକୋଳ ବୁଲି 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 ଆଜି ରାଇଝରରେ ଗୋଟେ ଫଙ୍କସନ ହଉଛି ବୋଲି ପହଞ୍ଚିଛ।
ସତ ଗୋ ମଉସା।
ଏଇଟା କଥା ନା?
ହଁ।
କିନ୍ତୁ ଦେଖିଲ, ଏମିତି ବି ଆମ ପାଖରେ ବହୁତ ଯୋଗୀ ପହଞ୍ଚିଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ।
ସତରେ କଣ?
ଦେଖିଲ, ସାମ୍ନାରେ ଜଣେ ଅଛନ୍ତି, ଇଏ ତୁମ ଲୋକ କି?
ମଉସା, ଏ ମଉସା।
ଆରେ ନାନୀ, ଦେଖିଲୁ ଦେଖିଲୁ, ଆମ ସାମ୍ନାରେ କିଏ ଜଣେ ଯୋଗୀ ଅଛନ୍ତି ପରା।
ଏ ମଉସା, ଦେଖିଲ ଦେଖିଲ, ଏଇ ଯୋଉ ଗୋରା ତକ ଏଇ ଯୋଉ ତ କହୁଛ ତ ଏ ନା।
ତମେ କଣ ଆମ ନାଥ?
ନାହିଁ ମଉସା, ଇଏ ତ ଗୋଟେ ଭିକାରୀ ଭଳିଆ ମତେ ଲାଗୁଛି।
କଣ ହେଇଛି?
ସିଏ ଗୋଟେ ଜାହିର କରୁଛନ୍ତି ଯେ ମୋ ସ୍ତ୍ରୀ ବୋଲି। ଗୋଟେ ପରିଚୟ, ଗୋଟେ ପ୍ରଶ୍ନ ପଚାରିକି ବୁଝିନେଲେ ଯେ ତମ ନାଥ କାଳେ ଠିକରେ ଉତ୍ତର ଦେବେ।
ମଉସା, ତମକୁ ଛାଡ଼େ କହୁଛି।
ହଁ।
ମଉସା।
ବାପା ପୁଣି ଯାକେ ଆଉ ଗୁଟେ ପାରିବେନି ଆଉ।
ବସି ଯାଉଥିବା କଥାଟେ ଦେଖ, କଥା ଟିକେ ମୋର ସାରା ଭରସା।
ଆଲୋ ଏ ନାନୀ।
ମଉସା ଜଣକ କହିଲେ, ଆର ପଟେ ଯୋଗୀ ଜଣେ
ହଁ। ହଲ।
ତା ଯୋଗୀ ଆଣିକି ଖୋଜୁଛି।
ସତେ ଲୋ?
ଏ ଝିଅ।
ଅଲା।
ଦେଖେ ପଦେ ପଚାରି ବୁଝିପାର।
ଚାଲୁ ଚାଲୁ।
ଯଦି ପ୍ରକୃତରେ ଇଏ ମୋ ସ୍ୱାମୀ, ମୋ ଇଏ ପ୍ରିୟ।
ଗୋଟି ଗୋଟି ପଚାରିଲେ ସତ କହିବେ ଲୋ।
ଛୋଟ କଥା ପଦିଏ ପଚାରିବି।
ଚାଲୁ ଚାଲୁ, ପଚାରିବା ପଦେ।
ମାଇକିନା।
ଦର୍ଶକ ସାକ୍ଷୀ, ଦଶ ଦିଗପାଳ ସାକ୍ଷୀ।
ସତେ ଲୋ?
ଯଦି ପ୍ରକୃତରେ ତମ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦୀପଟ ପିନ୍ଧେଇଥିବ, ତାହେଲେ ଠିକ ଠିକ କହିବି।
ହଁ। ଚାଲୁ, ଗୋଟିଏ ପ୍ରଶ୍ନ ପଚାରିବା।
ଏ ନାଥେ, ତମେ କଣ ମୋର?
ନା, ତମେ ଆମ ନାଥ ନୁହଁ।
ତୋର ନୁହଁ, ମୁଁ ତୋର ନୁହଁ ତ ମୁଁ ତାର।
ଏ ଝିଅ।
ଅଲୋ।
ପଦେ ପଚାରିବା ଲୋ।
ଚାଲୁ ଚାଲୁ।
ମନରେ କାହିଁକି ସନ୍ଦେହ ହଉଛି, ଯେମିତି ପଞ୍ଚବଟୀରେ ମା ସୀତା ଠାକୁରାଣୀ ଥିଲେ, ରାବଣ କପଟି ମାୟାବୀ ବେଶ ଧରି ମାକୁ ଚୁରାଇ ନେଇ।
ଆଲୋ, ଇଏ ହଉଛି ଗୋଟେ ପଇସା ଖିଆ ନାଥ ଲୋ।
ଚାଇଲୁ ଚାଇଲୁ, ଟିକେ ପଚାରି ବୁଝ।
ଚାଲୁ ଚାଲୁ ଚାଲୁ।
ଯେବେ ମୋ ପତି
କୁହନ୍ତି।
ମତେ କୁହା ଝଟାତି ଯେବେ ମୋ ପତି। ଦୀପ ଛୁଇଁ ଆମେ ନିୟମ କରିଲେ। ଦୀପ ଛୁଇଁ ଆମେ ନିୟମ କରିଲେ। କେଉଁ ସମୟରେ କଲେ ବିରୋଧୀ ଯେବେ ମୋ ପତି। ମତେ କୁହ ଝଟତି, ହେ ପ୍ରାଣପତି।
ପ୍ରଧାନ ଆଜ୍ଞା, ଆମ ନାଥ କୂଳରେ ଗୋଟେ ଅଛି ମାନ ଧର୍ମ। ଯେତେବେଳେ ସ୍ୱାମୀଟେ ଯାଏ ଭିକ୍ଷା ମାଗିବା ପାଇଁ, ଯେତେବେଳେ 6 ମାସ ପରେ ଫେରି ଆସେ କି ବର୍ଷ ପରେ ଫେରି ଆସେ, ସ୍ତ୍ରୀକୁ ଗୋଟେ ମାନ୍ୟ ଧର୍ମ ଦିଅନ୍ତି ଆମର, ଜାଣିଛନ୍ତି? ଆମ ନାଥ ସମ୍ପ୍ରଦାୟର ଅଛି। ଏଡ଼େ ନମସ୍କାର। ଏ ଚାରିକେ ଚାରି ଗୁଣା କରିଲ ସୁନା ଗୋରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲ ସୁନା ଗୋରି।
ମାନେ ଅଗ୍ନିଦୀପ ସାକ୍ଷୀ ରଖି ଶପଥ କଲେ, ତାପରେ କଣ ଟିକେ ବୁଝିହେଲାନି।
ଏଇଟା ହଉଛି କଳାକାର ଧର୍ମ। ଆଗ ପ୍ରଶ୍ନ ବୁଝ, ତାପରେ ଅଭିନୟ କରିବ। ଅପର ପକ୍ଷ କଳାକାର କଣ କହୁଛି ଆଗ ପ୍ରଥମେ ବୁଝିବ, ତାପରେ ଗୀତ ଗାଇବ।
ପଚାରିଲି କଣ ପାଇଁ?
ହେଇଟା ତ କଥା, ତମେ ଆଗ ପଚାରିବା କଥା ଯେ କଣ ପଚାରିଲେ ବୋଲି।
ହଉ, କହିଦିଅ।
ଖରାପ ଭାବିବନି, ଏଇଟା ହଉଛି ଭଲ ଗୁଣ। କଥା ରହିଲା ଏଠି ଯେ ସ୍ୱାମୀ ସ୍ତ୍ରୀ ଗୋଟେ ଏମିତି ଗୋଟେ ପବିତ୍ର ସମ୍ପର୍କ ଯେ ଚଉଠି ରାତି ଦିନ କୂଳଦୀପକୁ ସାକ୍ଷୀ ରଖି ଆମେ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ସମ୍ପର୍କ ରଖିଲେ। ମତେ ତମେ ଯଦି ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଖାଲି କୋଉ ସମୟରେ ଆମେ ଯୋଉ ସଙ୍ଗମ ବା ପିରତି, ଯୋଉ ଓଡ଼ିଆ ଭାଷାରେ ଯୋଉ ସେକ୍ସ କୁହନ୍ତି, ଖାଲି ଟାଇମ ମତେ କହିବ।
ହେଇଯା। ଟାଇମ ତ ଅନା, ମୁଣ୍ଡେଇବି ଯେ ମୁଣ୍ଡେଇ ପାରିବି।
ହେ,
ବାବୁରେ, ମନେ ପଡେ ବଢିଆ ପଦଟେ। ସ୍ୱାମୀ ଅଗ୍ନିଦୀପ ଛୁଇଁ ଶପଥ କଲା ପରେ ଚତୁର୍ଥୀ ରାତିରେ ଦୀପ, ଏବେ ସିନା ଲାଇଟ୍ ଲାଗିଗଲା, ସବୁ ଲାଗିଗଲା, ହାତରେ ଦୀପଟିଏ ଲାଗେ। ଦୀପଟିଏ ସାକ୍ଷୀ ରଖେ ଯେ ମୁଁ ତମ ବ୍ୟତୀତ ଅନ୍ୟ ନାରୀ ସ୍ପର୍ଶ କରିବି ନାହିଁ। ପଦଟେ ଗାଉଛି ଶୁଣ। କୂଳଦୀପ ଛୁଇଁ ନିୟମ କରୁଛି, ନ ଛୁଇଁବି ଆନ ନାରୀରେ, ନ ଛୁଇଁବି ଆନ ନାରୀ। ଜାନୁ ପରେ ପରା ଜାନୁକୁ ମିଶାଇ ଖରା ଦେବି ବିହାରୀରେ, ଅଙ୍ଗେ ବସି ଅଙ୍ଗେ ବସି। ଦେଉଥିବୁ ଟିକେ ହସିରେ ଅଙ୍ଗେ ବସି ଅଙ୍ଗେ ବସି। ଆଜ୍ଞା, ବଢିଆ ଗୋଟେ ନିଜସ୍ୱ ଦଉଛି। ଗୋଟେ ପୁରୁଷଟିଏ ନାରୀ ସହିତ କେତେବେଳେ ସଙ୍ଗମ କରେ, ଆମେ ଆଜିକାଲି ମାନୁନେ। ରାତ୍ରର ବ୍ରାହ୍ମ ମୁହୂର୍ତ୍ତରେ, ସକାଳେ, ଦିନ ବେଳା ଯାହା ଯେତେବେଳେ ପାଇଲେ ସେକ୍ସ କଲେ। କିନ୍ତୁ ରାଜା ରାଣୀ ମାନେ ତାଙ୍କର ଯୋଉ ବିଦ୍ୟାନ ମାନଙ୍କୁ ପଚାରନ୍ତି କେଉଁ ସମୟରେ ସଙ୍ଗମ କଲେ କେଉଁ ସମୟରେ ପୁତ୍ର ଲାଭ ହବ, କରନ୍ତି କି ନାହିଁ ଆଜ୍ଞା? ସେ ମୁହୂର୍ତ୍ତଟା କହୁଛି, ବୁଝିଲୁ? ଆଜ୍ଞା, ରାତ୍ରର ତୃତୀୟ ପ୍ରହର ହେ, ରାତ୍ର ତୃତୀୟ ପ୍ରହର। ନାରୀ ପୁରୁଷର ସଙ୍ଗମ ବାର, ସଙ୍ଗମ ବାର। ଆମର କଣ ହବ? ଝିଅ ନା କଣ? ତମର କଣ ତମର କଣ ଦରକାର?
ଠିକ ଅଛି, ଠିକ ଅଛି।
କେତେ ପ୍ରହର କହିଲ?
ନା ତ ପୁଅ।
ରାତ୍ରର ଦ୍ୱିତୀୟ ପ୍ରହର।
ହଁ, ଠିକ ଅଛି।
ସମୁଦାୟ କେତେଟା ପ୍ରହର?
ଆ?
ସମୁଦାୟ କେତେଟା ପ୍ରହର?
ଚାରିଟା ପ୍ରହର।
ଚାରିଟା ପ୍ରହର। ଯେ ବୋଉ ପଚାର ପ୍ରଶ୍ନ
ଆଉ ଯିବାନି। ତମେ ପ୍ରଶ୍ନ କଲ, ସେ ଉତ୍ତର ଦେଲେ।
ସାର୍, ଅଛି। ରାତ୍ରର ଦ୍ୱିତୀୟ ପ୍ରହରର ସଙ୍ଗମ କଲେ କଣ ହୁଏ?
ମୁଁ ସେଟା ବି କହୁଛି।
ଜନ୍ମ ହୁଏ ସେ ପୁତ୍ର କୁମାର ବଳାର।
କୋଡ଼ା ହେଇଗଲା।
ତାହେଲେ 6 ମାସ ପରେ ମାଗି ଯାଚିକରି ଖାଇକିନି ଟିକେ ଅଣ୍ଡରା ହୁଷ୍ଟ ପୁଷ୍ଟ ହବା କଥା।
ଶୁଣୁ।
ତମ ଏନର୍ଜି କାହିଁକି?
ଇଏ ତ ସବୁ ଶରଣ କତରେ ଛାଡ଼ିଲେ କୋଡ଼ା ହେଇଛି।
ଆରେ ହଇରେ ଟୋକା, ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ଆରେ ହଇରେ ଟୋକା, ପିଆଜ ବିକା, ତୋ ସାଙ୍ଗେ କିଏ ଯାଉଛି? ଯୋଗୀମଣି ଭିକ ମାଗିବାକୁ ଯାଇଛି। ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ନୁହେଁ ଯୋଗୀ ମୋର।
ଗୋଡ଼ ଘଷା ଯୋଗୀ ମୋର ମଉସା ଗୋ।
ପ୍ରଧାନେ, ମୁଇଁ ତାଙ୍କ ଭଳିଆ କହିବିନି। ପ୍ରଧାନେ, ଗୋଟେ ପୁରୁଷର କାମ ଜାଗ୍ରତ ହୁଏ ନା ହୁଏନି? ଗୋଟେ ପୁରୁଷଟା ବିବାହିତ ହେଇସାରିଲା ପରେ କାମ ଜାଗ୍ରତ ହୁଏ। ଯଦି ନାରୀଟା ତା ସହିତ କାମ ଜାଗ୍ରତରେ ନ ମିଶେ, ସେ ପୁରୁଷ ଅନ୍ୟ ନାରୀକୁ ଯାଏ। ମୁଇଁ 6 ମାସ ହେଲା ହେଲେ ଯାଇଛି, ମୋ ମାଇକିନା ମୋ ପଲଙ୍କ ସେବା କଲାନି, କିଛି କଲାନି। ମୁଇଁ କଣ କରିବି? ଅଲଗା ଆଡେ ଦେଇ ଦେଇକି କଣ କହନ୍ତିନି, ପର ଯୋନିରେ ବୀର୍ଯ୍ୟ ଦେଇ ସେ ବୀର୍ଯ୍ୟ ଅକାରଣେ ହୋଇ।
ଏଡ୍ସ ହେଇଯିବ।
କିଆ ହବ?
କଣ ହେଇଛୁ?
କିଆ ନାହିଁ କି ପ୍ରୋଟେକ୍ସନ? ପ୍ରୋଟେକ୍ସନ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଆମେ ଏମିତି ନୁହଁ, ପ୍ରୋଟେକ୍ସନ ଦେଇକି ଠେଲି ଦେବୁ ଯେ କର ଖାଇଯିବ। ଏ କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ। ପିଟିଣ କରି ମୁଖ କେତେ ଦେଖାମେ ସଲ, କେତେ ଦେଖାମେ ସଲ। ଶାଳୀ ଆଗେ ଚା ଲୁଗା ସମ୍ଭାଳ ଆଗ।
ତମେ ଯାଅ ମ।
ଆଜି ମୁଁ କୁଆଡେ ଯିବି?
କରିବା।
ତୁଇ ଫୁଟ, ମୁଁ ତତେ କହୁନି।
ପେମେଣ୍ଟ ହେଇଗଲା, ପଇସା ଖାଉଛୁ, ଯାଅ ମ।
ମୁଇଁ ମୋ ମାଇକିନାକୁ କହୁଛି।
ହଁ।
ଆଜି ଚାଲିଗଲେ କାଲି କି ଆଣିବି ତ ପରି ମାଇ ଦି ହଳ।